ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ସବୁବେଳେ କିଛି ନା କିଛି ନୂତନ କାର୍ଯ୍ୟ କରି ଲୋକଲୋଚନକୁ ଆସିଛନ୍ତି। 2022 ନୂତନ ବର୍ଷ ଅବସରରେ ଆଠଗଡ଼ ଚାନ୍ଦବାଲି ଛକଠାରେ ସାଧାରଣ ଲୋକ ଓ ବାଟୋଇମାନଙ୍କୁ ଗୋଲାପ ଫୁଲ, ଗଛ, କ୍ୟାଲେଣ୍ଡର ଓ ମାସ୍କ ପ୍ରଦାନ କରି ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, 2022 ଇଂରାଜୀ ନୂତନ ବର୍ଷ ସମଗ୍ର ଓଡ଼ିଶାବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଆଣୁ ଏବଂ ପ୍ରଭୁ ଜଗନ୍ନାଥ, ଯେଉଁଟାକି ଆମ ଓଡ଼ିଶାର ବଡ଼ ଠାକୁର, ବର୍ତ୍ତମାନ ଯେଉଁ ଓମିକ୍ରନ୍ ଆସିଛି, ସେଥିରୁ କିଭଳି ଭାବରେ ଏଇ ବିପଦରୁ ମୁକ୍ତ ପାଇବା, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି। ଏବଂ ଗୋଟେ ଅଭିନୟ ଉପରେ ନୂଆ ବର୍ଷକୁ, ଯେହେତୁ ସେଲିବ୍ରେସନ୍ ହେଇପାରୁନି, ନୂଆ ବର୍ଷକୁ ଅଭିନୟ ରୂପରେ ପାଳନ କରିବା ପାଇଁ ଗୋଲାପ ଫୁଲ, ଚକୋଲେଟ୍ ଏବଂ ନୂତନ ବର୍ଷର କ୍ୟାଲେଣ୍ଡର ଏବଂ ଗଛ ଏବଂ ମାସ୍କ ଦେଇ ଲୋକମାନଙ୍କୁ ନୂଆ ବର୍ଷକୁ ଅଭିନନ୍ଦନ ଜଣାଉଛି ଏବଂ ଏ ଓମିକ୍ରନ୍ରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦେଉଛି।
ଯୁବ ସଂଗଠକ ଅଭୟ ବାରିକଙ୍କ ସହଯୋଗୀ ସରୋଜ ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଭୟଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। Bureau news, udayalabanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।